ଉପରେ ବର୍ତ୍ତମାନ ପ୍ରବଳ ଜୋରରେ ମାନେ ଆସି ବସିକି ଜାମ୍ କଲେଣି। ଏ ଭାଇ, କୋଉ କିଏ ତମେ? କ'ଣ ଚାଷୀ ପେନସନ? ଚାଷୀ ପେନସନ କହୁଛନ୍ତି ଲୋକମାନେ। ପୁରା NH ଉପରେ ସବୁ ଗାଡ଼ି ରଖିଦେଲେ। ଦେଖନ୍ତୁ, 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 ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କଲେଣି ମାନେ। ଦେଖନ୍ତୁ, ଦେଖନ୍ତୁ, ଅପ୍ରୀତିକର, ଅପ୍ରୀତିକର, ଅପ୍ରୀତିକର। NH 5 ବର୍ତ୍ତମାନ ବନ୍ଦ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ପୁରା ଭୟଙ୍କର। ଦେଖନ୍ତୁ, ରାସ୍ତା ଉପରେ, NH ଉପରେ ଶହ ଶହ ଗାଡ଼ି ଲାଗିଗଲାଣି ବର୍ତ୍ତମାନ। ଇଏ ହେଉଛନ୍ତି ଚାଷୀ ପେନସନ।
ଆଜ୍ଞା, ଆମେ କ'ଣ ପାଉ? ଚାଷୀଙ୍କର ପେନସନ ନାହିଁ, କିଛି ନାହିଁ। ଆମ ପିଲା ପାଠ ପଢି ପାରୁନାହାନ୍ତି, ଆମ ଝିଅ ବାହାଘର ହେଇପାରୁନାହାନ୍ତି, ଚାଷରେ କିଛି ଆଜ୍ଞା ମିଳୁନି।
ଠିକ୍ ଅଛି। ସରକାର ତମ ଦାବି ଶୁଣିବେ?
ଆମେ ଲଢ଼େଇ କରିବୁ, ଆମ ରକ୍ତ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଠିକ୍ ଅଛି।
ଚାଷୀ ସୁଖ।
5000 ଆମର ଦାବି। ଆରେ, ପୋଲିସର ଜୁଲୁମ ଚାଷୀ ଉପରେ ଚଳିବ ନାହିଁ। ପୋଲିସର ଜୁଲୁମ ଚାଷୀ ଉପରେ ଚଳିବ ନାହିଁ। ଆରେ, ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଆରେ, ଯଦି ଚଳିବ, ଅଫିସ ବାଡ଼ି ତାଲା ପଡ଼ିବ। ଆରେ, ଯଦି ଚଳିବ, ନିଜ କଥା ଆମେ ନିଜେ ବୁଝିବୁ, କର୍ମଚାରୀଙ୍କୁ ବାହାର କରିବୁ। ଆରେ, ଯଦି ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଧାନ କୁଇଣ୍ଟାଲ 5000 ଆମର ଦାବି। ଧାନ କୁଇଣ୍ଟାଲ 5000 ଆମର ଦାବି। 20 ବର୍ଷରୁ ଚାଷୀ ପେନସନ 5000।
ସେଠି ବସ।
ରାଜରାସ୍ତାରେ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ବାଡ଼ିରେ ଲଢ଼େଇ ହେବ। ଆରେ, ଚା କଟୁରୀରେ ଲଢ଼େଇ ହେବ। ଆରେ, କୋଦାଳ ବେଟରେ ଲଢ଼େଇ ହେବ। ଆରେ, ଛୁରୀ ଭୁଜାଲିରେ ଲଢ଼େଇ ହେବ।
ବନ୍ଧୁଗଣ, ଟିକେ ଦୟାକରି ସମସ୍ତେ ବସିଯାଆନ୍ତୁ। ବର୍ତ୍ତମାନ ଆମର ପୂଜ୍ୟ ନେତା ଅକ୍ଷୟ ଭାଇ, ସିଏ ହଜାର ହଜାର ଲୋକଙ୍କୁ ଧରିକିରି ଆମର ବାଲିଅନ୍ତା ହାଟ ରାସ୍ତାରେ ପୋଲିସ ତାଙ୍କୁ ଅଟକାଇଛି। ଆମେ ରାଜରାସ୍ତାରେ ଆମେ ଚାହୁଁନାହୁଁ କୌଣସି ପ୍ୟାସେଞ୍ଜର ତାର ଅସୁବିଧା କରୁ, କିନ୍ତୁ ଏ ସରକାରଟା ଜାଣିକିରି ସେ ଚାଷୀମାନଙ୍କୁ ରାଜରାସ୍ତାରେ ଚାଲିବାକୁ ଦେଉନାହିଁ। ସେଇଥିପାଇଁ ଆମେ ରୋଡ ବ୍ଲକ୍ କରୁଛୁ ଆଜ୍ଞା। କ୍ଷମା କରିବେ, ଜନସାଧାରଣଙ୍କୁ ଆମର ଅଟକେଇବାର ମୂଳ ଉଦ୍ଦେଶ୍ୟ ନୁହେଁ। ହଜାର ହଜାର ଚାଷୀକି ନଈ ବନ୍ଧରେ ରଖାଯାଇଛି, ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଏଠି ଯେତେ ଭାଇମାନେ ଅଛ, ଯେତେବେଳେ ପୋଲିସ ଉଠେଇବ, ସମସ୍ତେ ସମସ୍ତଙ୍କୁ ହାତ ଧରିବ ଏବଂ ଆମେ ଯିବୁ। ସେଇଥିପାଇଁ ଯୋଉ କେହି କାହାକୁ ଛାଡ଼ିବ ନାହିଁ। ଯିଏ ପାଖରେ ଅଛି, ତମ ହାତ ଧରିବ, ତାପରେ ଧରିବ ଧରିବ ନା ଧରିବ ନା ହାତ? ତାହେଲେ ଆମେ ସେଇ ହିସାବରେ ଆମେ ବସିଛୁ। ନବନିର୍ମାଣ
କୃଷକ ସଂଗଠନ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଚାଷୀ ବଞ୍ଚିଲେ ଚାଲିଛି ସରକାର।
ସୁଭାଷ, ସୁଭାଷ, ଏ ସୁଭାଷ, ବସିଯାଅ, ଦୟାକରି ବସିଯାଅ, ବସିଯାଅ। ଯେପର୍ଯ୍ୟନ୍ତ ଆମ ଚାଷୀ ବନ୍ଧୁକୁ ସେ ବାଲିଅନ୍ତା ହାଟରୁ ଯୋଉ ହଜାର ହଜାର ଚାଷୀ ଅଛନ୍ତି ରାଜରାସ୍ତାରେ ଛାଡ଼ିବେ ନାହିଁ, ସେ ପର୍ଯ୍ୟନ୍ତ ଏଠି ଷ୍ଟ୍ରାଇକ୍ ରହିବ। ପୋଲିସ ବନ୍ଧୁକୁ, ଟ୍ରାଫିକ ବନ୍ଧୁକୁ ଆମେ ଅନୁରୋଧ କରିବୁ, ଆମ ରାଲିକୁ ଛାଡ଼, କାରଣ ଇଏ ରାସ୍ତା ଚାଷୀକୁ, ହ୍ୟାଲୋ, ହ୍ୟାଲୋ ଭାଇ, ଚାଷୀକୁ ଯଦି ରାଜରାସ୍ତା ନେବେ, ତାହେଲେ ଏ ରାଜରାସ୍ତାରେ କେହି।
ସବୁ ଲୋକ ବାହାରିକି ଆଇଲେ, ଉଠିକି ଦୌଡ଼ିବେ ଅବିକା। ସବୁ ଗାଡ଼ି ଷ୍ଟାର୍ଟ କରିଦେଲା ଆଗ।
ଆମେ ଆଜ୍ଞା ଦାୟୀ ନୁହଁ, କାରଣ
କେତେ ଜଣ ଲୋକ ଆସିଛନ୍ତି, କାହିଁ ଅଯଥା ଝାମେଲା କରୁଛନ୍ତି?
ସରକାର, ଇଏ ପୋଲିସ, ଇଏ ସବୁ ରାଜରାସ୍ତାରେ ଅଟକାଉଛନ୍ତି।
ଭୋଟ ଦେଇଦେଲା ବେଳେ।